ମାମା, ଜୋରସେ ପୁରା ଭୋକ ହେଲାଣି, ପେଟ କାଟିଲାଣି ମତେ।
କଣ ଖେଳିକିରି ଆସୁ ଆସୁ ଆଗେ
କଣ ଏତେ ଦୌଡ଼ିଛୁ, ସେଥିପାଇଁ ତ ପେଟ ଇଏ ହବ।
ପିଲାଙ୍କ ଜିଦାକରେ ସବୁବେଳେ ତ ଆମେମାନେ ଫେଲ୍। ତ ତାଙ୍କ ପାଇଁ ସନ୍ଧ୍ୟାବେଳର କିଛି ଇଜି ଆଉ ସିମ୍ପଲ୍ ସ୍ନାକ୍ସ ବନେଇବା ପାଇଁ ମୁଁ ଏଠି କିଚେନ୍କୁ ପଳେଇ ଆସିଲି। ପୋହାକୁ ନେଇକି କିଛି ବନେଇବି ବୋଲି ଭାବିଥିଲି ଆଉ ତା ସାଙ୍ଗରେ ସୁଜିର କମ୍ବିନେସନ୍ କରିକି ତାଙ୍କ ପାଇଁ ବନେଇବା, ଯେଉଁଟାକି ଚାହିଁଲେ ଆପଣମାନେ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ଆପଣ ବ୍ରେକଫାଷ୍ଟରେ ବି ଦେଇପାରିବେ। ତ ତା ପାଇଁକି ମୁଁ ଏଠି 2 କପ୍ ନେଇଗଲି ପୋହା ବା ଚୁଡ଼ା। ତାକୁ ଭଲସେ ପାଣି ଦେଇକି ମାନେ 2 ଥର ଖଣ୍ଡେ ଧୋଇଦେବା। ଭଲ ପାଣିରେ ଧୋଇଦେଲା ପରେ ତାକୁ ଟିକେ 5ରୁ 7 ମିନିଟ୍ ଭିଜେଇକିରି ଛାଡ଼ିଦେବା। ଏତିକି ହିଁ ପୋହାରେ କରିନେଲେ ଯେକୌଣସି ସ୍ନାକ୍ସ ବନେଇବେ ଯଦି ପୋହାରେ, ବହୁତ ହି ବଢ଼ିଆ କ୍ରିସ୍ପି ହୁଏ, ଭଲ ବି ଲାଗେ ଆଉ ଛୁଆଙ୍କୁ ପୋହାଟା କଞ୍ଚା କଞ୍ଚା ବି ଲାଗିବନି। ଏବେ ପୋହାଟା ଏମିତି ଭିଜିକିରି ଥିଲା, ସେଥିରେ ମୁଁ 1 କପ୍ ଦେଇଦେଉଛି ଛୋଟ ଦାନା ସୁଜି ଆଉ 1 କପ୍ ଏଇ ଯେଉଁ ପାଣିଆ ପାଣିଆ ଦହି। ତ ଆପଣ ଚାହିଁଲେ ଅଧା କପ୍ ଦହି, ଅଧା କପ୍ ପାଣି ବି ଦେଇପାରିବେ। ସବୁକୁ ମିଶାଇ ଭଲସେ ଚକୁଡ଼ି ନେବା। ଭଲକି ଟିକେ ପୋହାକୁ ଦଳିବାର ଅଛି, ଯେମିତି ଚୁଡ଼ାଟା ନା ମିଶିଯିବ। ବେଶୀ ଖଣ୍ଡ ଖଣ୍ଡ ରହିଲେ ସେ ରେସିପିରେ ଭଲ ବି ଦିଶିବନି ଆଉ ସୁନ୍ଦର ବି ଲାଗିବନି। ତ ତାକୁ ସବୁ ଭଲସେ ମିଶେଇ ମିଶେଇକି ମୁଁ ଦଳି ଦେଉଛି। ବାକି ସେଥିରେ ବେଶୀ କିଛି ତାମଝାମ ନାହିଁ। ଭାବୁନାହାନ୍ତି କି 5 ମିନିଟ୍ ଭିତରେ ଆପଣଙ୍କର ଏଇ କାମଟା ତ ହେଇଯିବ ରେଡ଼ି। ତାପରେ ସେଥିରେ ସ୍ୱାଦ ଅନୁସାରେ ପକାଇ ଦେଉଛି ଲୁଣ ଆଉ ବେଶୀ କିଛି ମସଲା ଯଦି ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ, ନହେଲେ ଖାଲି ଜୁଆଣି, ଅଦା କୋରା ଏସବୁ ବି ଦେଇପାରିବେ। କିନ୍ତୁ ଆଜି ଯେହେତୁ ମୁଁ ବହୁତ ହଡ଼ବଡ଼ିରେ ବନାଉଥିଲି, ତ ମୁଁ କେବଳ ସେଥିରେ ଲୁଣ ଦେଇକି ତାକୁ ପୁଣି ଥରେ ଆଉ ଥରେ ଚକୁଟି ଚାକୁଟି ଦେଉଛି। ଆଉ ଯେତେବେଳେ ପୁରା ଚୁଡ଼ାଟା ପାଣି ଗୁଡ଼ାକୁ ଆବଜର୍ଭ କରିଦେବ ନା, ଆମେ ତାକୁ ଛୋଟ ଛୋଟ ପୁରା ବଲ୍ ଭଳିଆ ବନେଇ ପାରିବା, ନହେଲେ ଛୋଟ ଛୋଟ ଚେପ୍ଟା କରିକି ଟିକି ଭଳିଆ ଯେମିତି ଛୋଟ ଛୋଟ ବନେଇବା। କିନ୍ତୁ କାହିଁକିନା ତାକୁ ସିଝେଇବାର ଅଛି, ତ ମୁଁ ତାକୁ ଭଲସେ ସେଥିପାଇଁ ଚକୁଟି ଦେଉଛି, ଯେମିତି ଚୁଡ଼ା ଗୁଡ଼ାକ ଭଲ କି ଭାଙ୍ଗିଯାଉ ଆଉ ତା'ର ଗୋଟେ ଭଲ କନସିଷ୍ଟେନ୍ସି ଆସିଯାଉ, ଯେମିତିକି ଆମେ ତା ଦେହରେ ଏମିତି ବଲ୍ ବନେଇ ପାରିବା, ନହେଲେ ତାକୁ ଚେପା ଚେପା କରିକି ଟିକି ବନେଇ ପାରିବା। ବହୁତ ହି ଇଜିଲି ମାତ୍ର 5 ମିନିଟ୍ ଭିତରେ ଆପଣଙ୍କର ଟୋଟାଲ୍ କାମ ହେଇଯିବ। ଆଉ ତାକୁ ଏମିତି ଭାବରେ ଛୋଟ ଛୋଟ କରି ଗଢ଼ିକିରି ମୁଁ ରେଡ଼ି କରିଦେଉଛି। ଏବେ ଆକୁ ଷ୍ଟିମ୍ କରିବାର ବାରି, କିନ୍ତୁ ତା ସହିତ ମୁଁ ଭାବିଲି ଗୋଟେ ଚଟଣି ବନେଇବା, ଯେଉଁଟା ବହୁତ ଟେଷ୍ଟି ଲାଗିବ ଛୁଆଙ୍କୁ। ସ୍ପେସିଆଲି ଏଇ ଯେଉଁ ଜିଞ୍ଜର ଆଉ ଟମାଟରର ଚଟଣିଟା, ଯେଉଁଥିରେ ମୁଁ ଟିକେ ଡେଟ୍ସ ବି ୟୁଜ୍ କରିକି ବନାଏ, ପିଲାଙ୍କୁ ଭାରି ପସନ୍ଦ ଲାଗେ। ଆଉ ସ୍ପେସିଆଲି ଏଇଭଳିଆ ସ୍ନାକ୍ସ ମାନଙ୍କରେ ଏ ଚଟଣିଟା ବହୁତ ହି ଭଲ ଲାଗେ। ତ ତା ପାଇଁ ବଡ଼ 1 ଇଞ୍ଚରୁ ଟିକେ ଅଧିକ ମୁଁ ନେଇଛି ଏଠି ଅଦା, ଆଉ ତାକୁ ଛୋଟ ଛୋଟ ଖଣ୍ଡ କରିକି ଏମିତି କାଟିଦେଲି। ସେଥିରେ ମୁଁ ଯେଉଁ ଲଙ୍କା ବି ନେଇଛି, ସେଟା ବେଶୀ ରାଗ ନୁହେଁ, କଲର୍ ବାଲା ଲଙ୍କା। ତ ସେଇ ଲଙ୍କାରୁ 4-5ଟା ନେଇଛି। ଚାହିଁଲେ ଆପଣ ପୁରା ମଞ୍ଜି ବାହାର କରିକି ସେ ଲଙ୍କାକୁ ୟୁଜ୍ କରିପାରିବେ। ଆଉ ଏଠି ମୁଁ ଟମାଟୋ 3ଟା ନେଇଛି ଏତିକି କ୍ୱାଣ୍ଟିଟି ପାଇଁ। ତ 3ଟା ଟମାଟର ଖାଲି ଜଷ୍ଟ ଟିକେ ଟିକେ କଟ୍ ଲଗେଇଦେବା, ଯେମିତିକି ଆମକୁ ଚୋପା ଛଡ଼େଇବାଟା ସୁବିଧା ହେବ। ଚୋପା ଛଡ଼େଇଦେଲେ ଚଟଣିର କନସିଷ୍ଟେନ୍ସିଟା ଭଲ ଆସିବ। ତ ତାକୁ ଏଇଭଳିଆ ଭାବରେ ପକାଇଦେଲି। ଏବେ ଏଥିରେ ଆମେ କିଛି କିଛି ଡେଟ୍ସ ପକାଇବା, ଯେମିତି ମୁଁ ଏଠି 10ଟାରୁ 15ଟା ପର୍ଯ୍ୟନ୍ତ ଖଜୁରୀ ପକାଇ ଦେଉଛି ତା'ର ମଞ୍ଜି କାଢ଼ିକିରି। ତ ଆପଣ ଏଇଭଳିଆ ଭାବରେ ଖଜୁରୀ ଗୁଡ଼ାକ ପକାଇ ଦେଇକିରି ତାକୁ ପାଣି ଦେଇକି ଭଲସେ ଗରମ ହେବା ପାଇଁ କି ଛାଡ଼ିଦେବା। ବଏଲ୍ ହେଇଗଲା ପରେ ହିଁ ଆମ ଟମାଟରର ଚୋପାଟା ଭଲସେ ଛାଡ଼ିଯିବ। ଆଉ ସେତିକି ହିଁ ପାଣି ଦେଉଥିବେ ଯେତିକି ଆପଣଙ୍କ ଚଟଣି ପାଇଁ ଦରକାର। ଆଉ ମୋଷ୍ଟଲି ଏଇ ଚଟଣିଟା ବହଳିଆ ବହଳିଆ ବନାନ୍ତି, କିନ୍ତୁ ଆପଣ ଯଦି ସେଥିରେ ଟିକେ ଆଉ ପାଣି ଅଧିକ ଦେଇଥିବେ, ତାହେଲେ ବାହାର କରିକି ପରେ ରଖିଦେଇ ପାରିବେ। ଏବେ ଉପରଟା ଯେହେତୁ ଷ୍ଟିମର୍ ଅପସନ୍ ଅଛି, ତ ମୁଁ ଆଉ ତାକୁ ଡେରି କାହିଁ କରିବି? ଅଲଗା ଗୋଟେ ଜାଗାରେ ଆଉ ଯେତିକି ଏକ୍ସଟ୍ରା କରୁଥିବି, ବସଉଥିବି, ତ ତା ଭିତରେ ଏତିକି କ୍ୱିକ୍ ଛୁଆମାନଙ୍କୁ ଦେବା ପାଇଁ ବସେଇଦେଲି ଏଇ ଷ୍ଟିମର୍ରେ। ତ ଚଟଣି ପାଇଁ ତଳେ ବଏଲ୍ ହେଇଯାଉଥିବ, ଉପରେ ଏଠି ମୋର ରେଡ଼ି ହେଇଯାଉଥିବ ମୋ ସ୍ନାକ୍ସ। ତ ତାକୁ ଏମିତି ତେଲ ଦେଇକି ଗୋଟେ ଟ୍ରେରେ ସବୁ ଗୁଡ଼ାକ ରଖିଦେଲି। ଆଉ ତାପରେ ତାକୁ ଷ୍ଟିମ୍ କରିବା ପାଇଁ ନିହାତି 10 ମିନିଟ୍ ଆମେ ତା'ର ଯେଉଁ ହାଇ ଅପସନ୍ଟା ଥାଏ ଟେମ୍ପରେଚର୍, ତ ସେଥିରେ ରଖିକି 10 ମିନିଟ୍ ଷ୍ଟିମ୍ କରିଦେବା।
ଯଦି ଆପଣଙ୍କ ପାଖରେ ଏମିତି ଷ୍ଟିମର୍ ନାହିଁ, ତ ନର୍ମାଲ୍ କଡ଼େଇରେ ଯେମିତି ଥାଳି ଦେଇକିରି ସେଥିରେ ବି ଆମେ ଷ୍ଟିମ୍ କରିପାରିବା। ତ ମୁଁ ସେ ଅପସନ୍ଟା ବି ଆପଣଙ୍କୁ ଦେଖେଇବି ମୁଁ କେମିତି ଭାବରେ କରୁଛି। ଯେଉଁଟା କ୍ୱିକ୍ ମୋତେ କରିବାର ଥିଲା, ଯେମିତି ସକାଳୁ ସକାଳୁ ଯଦି ଛୁଆଙ୍କ ବ୍ରେକଫାଷ୍ଟ ପାଇଁ ମୋତେ ବନେଇବାର ଥିବ କି କ୍ୱିକ୍ ମୋତେ ଜଷ୍ଟ ବନେଇକି ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଦେବାର ଥିବ ନା, ତ ମୁଁ ଏମିତି ହିଁ ପ୍ରେଫର୍ କରେ। ତ ଏପଟେ ଇଏ ଷ୍ଟିମ୍ ହେଇଗଲା, ସେପଟେ ସେ ସବୁ ଚଟଣି ପାଇଁ ବି ଷ୍ଟିମ୍ ହେଇଗଲା। ସେ ସବୁ ଥଣ୍ଡା ହେଉଥାଉ, ତାପରେ ମୁଁ ଏଠିକି ତଡ଼କା ପାଇଁକି ସବୁ କିଛି ରେଡ଼ି କରୁଛି। ତ ଗୋଟେ ସାଇଜ୍, ମାନେ ଛୋଟ ସାଇଜ୍ ପିଆଜଟାକୁ ପୁରା ଚୁନ ଚୁନ କରିକି କଟ୍ କରିକି ଅଲଗା ରଖିଦେଉଛି। ଆଉ ତା ସାଙ୍ଗରେ ପୁଣି ଅଳ୍ପ ଟିକେ ସ୍ପ୍ରିଙ୍ଗ ଓନିଅନ୍ ବି ଭଲକିରି ଛୋଟ ଛୋଟ କରି କାଟିକି ରଖିବି, ଯେଉଁଟା ଆମକୁ ତଡ଼କା ଦେବାରେ ଭଲ କାମରେ ଆସିବ। ଏଇଟା ତଡ଼କା କ'ଣ, ଆମକୁ ଟିକେ ଜଷ୍ଟ ଏକ୍ସଟ୍ରା ଫ୍ଲେଭରଫୁଲ୍ ବନେଇବାର ଅଛି। ଯେହେତୁ ଖାଲି ଚୁଡ଼ା ଆଉ ସୁଜିକୁ ହିଁ ଆମେ ୟୁଜ୍ କରିକି ଆମର ସ୍ନାକ୍ସଟା ବନେଇଛେ, ତ ବାକି ପରେ ଟିକେ ତାକୁ ଭଲସେ ଫ୍ରାଏ କରିଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ତ ସେ ପାଇଁକି ମୁଁ ଏଠି ସ୍ପ୍ରିଙ୍ଗ ଅନିଅନ୍କୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଦେଲି, ପିଆଜକୁ ବି ଛୋଟ ଛୋଟ ଖଣ୍ଡ କରି କାଟିଦେଲି। ଆପଣ ଚାହିଁଲେ ଗାଜର ବି ତା ଦେହରେ କୋରିକିରି ୟୁଜ୍ କରିପାରିବେ, ବଟ୍ ଏଠି ଆଜି ମୁଁ ବେଶୀ ଆଉ ଭେଜିଟେବଲ୍ସ କିଛି ୟୁଜ୍ କରୁନି, ବାସ୍ ଏତିକି। ଆଉ ଯେତିକି ରହିଯାଇଥିଲା ଏସବୁ କଟାକଟି କରିବା ଭିତରେ ଯେତିକି ଯାହା ଗଢ଼େଇ ଦେଇଥିଲି, ତାକୁ ବି ସବୁ ଷ୍ଟିମର୍ରେ ଦେଇଦେଉଛି। ସେ ପ୍ରପରଲି ଷ୍ଟିମ୍ ବି ହେଇଯିବ। ସେଥିରେ ବି ଟିକେ ଅଏଲ୍ ବ୍ରଶ୍ କରିଦେଇଛି। ସବୁ ଏକାଥରେ ଷ୍ଟିମ୍ କରିଦେଇକି ତାପରେ ବାକିମାନଙ୍କୁ ବି ସ୍ନାକ୍ସରେ ସର୍ଭ କରାଯାଇପାରିବ। ଆଉ ଚାହିଁଲେ ଆକୁ ଆମେ ବ୍ରେକଫାଷ୍ଟରେ ବି ଆରାମସେ ୟୁଜ୍ କରିପାରିବା। ଭଳିଆ ଷ୍ଟିଲ୍ ଷ୍ଟିମର୍ ଗୁଡ଼ାକ ଆକ୍ଚୁଆଲି ଇଡ଼ଲି ହଉ କି ଏସବୁ ଜିନିଷ ବନେଇବା ପାଇଁ ବହୁତ ହି କାମରେ ଆସେ। ସବୁର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି। ଏଠି ମୁଁ ଟମାଟୋର ଚୋପା ଛଡ଼େଇ ଦେଉଛି ଆଉ ଥଣ୍ଡା ବି ଟିକେ ଟିକେ ହେଇ ଆସିଲାଣି। ତାପରେ ଯେତିକି ମୋତେ ପାଣି ଦରକାର ମୁଁ ସେତିକି ୟୁଜ୍ କରିକି ଫାଷ୍ଟ ତାକୁ ବାଟି ଦେଉଛି। ତାପରେ ଯଦି ଦରକାର ମୁଁ ଆଉ ଅଧିକ ପାଣି ଦେବି। ସେଥିରେ ଗୋଟେ ଚାମଚ ଚଣା ଡାଲି, ଟିକେ ନେଇଯାଇଛି ମୁଁ ଲୁଣ, ଏତିକି ଦେଇ ଭଲସେ ତାକୁ ବାଟି ସାରିଲା ପରେ ଏଥିରେ ଗୋଟେ ମିଠା, ଖଟା, ତା ସହିତ ଲୁଣି, ସବୁ ପ୍ରକାର ଟେଷ୍ଟର ବାଲାନ୍ସ ଟେଷ୍ଟ ଗୋଟେ ଆସିବ, ଯେଉଁଟା ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଏବେ ଆମର ଦେଖନ୍ତୁ, ଏତେ ସାରା ପୋହାର ସ୍ନାକ୍ସ ରେଡ଼ି ହେଇଗଲା, ଯେଉଁଟାକି ମାତ୍ର 2 କପ୍ ଚୁଡ଼ାରୁ ଆପଣ ଏତେ ବଢ଼ିଆ ସ୍ନାକ୍ସ ବନେଇ ଦେଇପାରିବେ। ବ୍ରେକଫାଷ୍ଟରେ ହେଲେ ବି ବହୁତ ହି ବଢ଼ିଆ ଅପସନ୍ ଭାବରେ ସମସ୍ତଙ୍କୁ ସର୍ଭ କରିପାରିବେ। ଟିଫିନରେ ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଏବେ ଏସବୁ ଥଣ୍ଡା ହେଇ ଆସିଲାଣି, ଟିକେ ଟିକେ ହାଲକା ହାଲକା ଉଷୁମ ଅଛି, ତ ମୁଁ ଆକୁ ସବୁ ବାହାର କରିନେଉଛି। ଦେଖନ୍ତୁ, ଏତେ ସାରା ମୁଁ ଏକା ସାଙ୍ଗରେ ରେଡ଼ି କରିଛି ମାତ୍ର 2 କପ୍ ପୋହାରୁ। ଆହୁରି ବି ଯେତିକି ସବୁ ଅଲଗା ଷ୍ଟିମରରେ ପକେଇଥିଲି ସେତକ ବି ଅଛି। ତ ପୁରା ମାନେ ଗୋଟେ ପରିବାରର ଲୋକ ଖାଇବା ପାଇଁ 2 କପ୍ ଚୁଡ଼ାରେ ଏତେ ସାରା ସ୍ନାକ୍ସ ବହୁତ ବଢ଼ିଆ ସେ ବନିଯାଇପାରିବ। ଏବେ ଚାଲନ୍ତୁ ଦବାର ତଡ଼କା, ଯାହା ପାଇଁକି ମୁଁ ନେଇଯାଇଛି ଟିକେ ଅଲିଭ୍ ଅଏଲ୍ ଆଉ ତା ସହିତ ବାକି ସବୁ ଜିନିଷ ତ ଯୋଗାଡ଼ କରିକି ମୁଁ ରଖିଛି। ତେଲ ଭଲସେ ଗରମ ହେଇଗଲା ବେଳକୁ ତାପରେ ହିଁ ଆମେ ସବୁତକ ଜିନିଷ ପକାଇବା। ଏଥିରେ ଆପଣ ଆପଣଙ୍କ ହିସାବରେ ଟେଷ୍ଟକୁ ବାଲାନ୍ସ କରିପାରିବେ, ଚେଞ୍ଜେସ୍ କରିପାରିବେ। ଏଇ ଯେଉଁ ଚଟଣିରୁ ନା ମୁଁ ସବୁବେଳେ 2 ଚାମଚ ପକେଇକିରି ବି ବେଳେବେଳେ ଫ୍ରାଏ କରିଦିଏ। ଯେଉଁଦିନ ମନେକର ଏମିତି ମୋ ପାଖରେ ପିଆଜ କି ସ୍ପ୍ରିଙ୍ଗ ଅନିଅନ୍ ଏସବୁ କାଟିବାର ସୁବିଧା ହେଇନଥାଏ କି ତରତରରେ ମୁଁ ବହୁତ ଥାଏ, ତ ଜଷ୍ଟ ଖାଲି ଟିକେ ସୋରିଷ ପକେଇ ଦେଇକିରି ସାଙ୍ଗେ ସାଙ୍ଗେ ସେଇ ଚଟଣିରୁ ଅଳ୍ପ ଟିକେ ପକେଇକିରି ମୁଁ ତାକୁ ରେଡ଼ି କରିଦିଏ ଛୁଆଙ୍କ ପାଇଁ। ଆଜି ତ ମୁଁ ସବୁ ରେଡ଼ି କରିସାରିଥିଲି, ତ ସେଥିପାଇଁ ପିଆଜ ଟିକେ ହାଲକା ଫ୍ରାଏ କରିଦେଉଛି। ଚାହିଁଲେ ଆପଣ ଆକୁ ଦେଶୀ ତଡ଼କା ହିସାବରେ ବନେଇ ପାରିବେ, ନହେଲେ ଚାହିଁଲେ ସ୍ପ୍ରିଙ୍ଗ ଅନିଅନ୍ ଦେଇକି ଟିକେ ପିଲାଙ୍କୁ ନୁଡ଼ଲ୍ସ ଟାଇପ୍ର ଫ୍ଲେଭର୍ ବି ଦେଇପାରିବେ। ତ ଯେମିତି ଭାବରେ ଚାହୁଁଛନ୍ତି ତାର ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନ୍ କରିପାରିବେ। ମୁଁ ଏଠି ପିଆଜ ତା ସହିତ କଡ଼ିପତ୍ତା ଟିକେ ଦେଇଛି ଆଉ ତାପରେ ଏଇସବୁ ଯେଉଁ ବନେଇକିରି ଆମେ ବଲ୍ସ ଗୁଡ଼ାକୁ ରଖିଛେ ତାକୁ ସବୁ ପକାଇବା ଏଥିରେ। ହଁ, ମନ ମୁତାବକ ଯେଉଁ ଯେଉଁ ସସ୍ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ତାକୁ ବି ୟୁଜ୍ କରିପାରିବେ। ତ ମୁଁ ଏଠି କେବଳ ହେଙ୍ଗୁ ଦେଇଛି, ପିଆଜ ଆଉ ତା ସହିତ କଡ଼ିପତ୍ତା। ତା ସାଙ୍ଗରେ ଏ ସବୁକୁ ପକେଇ ଭଲକି ହାଲକା ସା ଫ୍ରାଏ କରିଦେବା, ଯେମିତି ଗୋଟେ ଗୋଲ୍ଡେନ୍ କଲର୍ର ଲେୟାର୍ ଆସିଯିବ। ଆଉ ତାପରେ ହିଁ ଆମେ ସେଥିରେ ଦରକାର ପଡ଼ିଲେ ଆଉ ଚଟଣିରୁ 2 ଚାମଚ ଦେଇକି ବି ଫ୍ରାଏ କରିପାରିବା, ନହେଲେ ଏମିତି ଭାବରେ ଚଟଣି ସହିତ ବି ସର୍ଭ କରିପାରିବା। ତ ଆମର ଏଇ ଯେଉଁ ପୋହା ସ୍ନାକ୍ସଟା କମ୍ପ୍ଲିଟଲି ହେଇଗଲା ରେଡ଼ି। ମୁଁ ଟିକେ ସ୍ପ୍ରିଙ୍ଗ ଅନିଅନ୍ ରେଡ଼ି କରିଥିଲି, ତ ତାକୁ ଏଠି ପକେଇଦେବି। ତା ସହିତ ଟିକେ ଭାବୁଛି ରେଡ଼୍ ଚିଲି ଆଉ ଗ୍ରୀନ୍ ଚିଲି ସସ୍, ତା ସହିତ ସୋୟା ସସ୍, ଏସବୁର କମ୍ବିନେସନ୍ କରି ତାକୁ ଟିକେ ପିଲାଙ୍କ ହିସାବରେ ମଡ଼ିଫାଏ କରିଦେବି। ତ ଏଇଟା ଆପଣ ଆପଣଙ୍କ ନିଜ ଚଏସ୍ ହିସାବରେ ବହୁତ ସାରା ମଡ଼ିଫିକେସନ୍ କରି ଡିଫରେଣ୍ଟ ଡିଫରେଣ୍ଟ ରେସିପିରେ କନଭର୍ଟ କରିପାରିବେ। ତ।
ତ ଏବେ ଆମର ଏ ଯେଉଁ ପୋହା ସ୍ନାକ୍ସଟା କମ୍ପ୍ଲିଟଲି ରେଡ଼ି ହେଇଗଲା। ମୁଁ ତା ଦେହରେ ସୋୟା ସସ୍, ଚିଲି ସସ୍, ତା ସାଙ୍ଗରେ ସ୍ପ୍ରିଙ୍ଗ ଅନିଅନ୍ ବି ପକାଇ ଦେଇଛି। ଯେଉଁ ଚଟଣିଟା ଆମେ ଆଗରୁ ସିଝେଇକି ରଖିଥିଲେ, ବାଟିକିରି ତାକୁ ରେଡ଼ି କରିକି, ସେଥିରେ ଏବେ ଗୋଟେ ତଡ଼କା ଦେଇଦେବା। ତ ସେ ପାଇଁକି ମୁଁ ଅଲିଭ୍ ଅଏଲ୍ରେ ଟିକେ ସୋରିଷ ପକାଇ, ଏବେ ସେଥିରେ ଟିକେ ଭୃସଙ୍ଗ ପତ୍ରର ଛୁଙ୍କ ଦେଇଦେବା। ଆକ୍ଚୁଆଲି ଆପଣ ଏମିତି ଚଟଣିକୁ ବହଳିଆ ବହଳିଆ ଯଦି କରିଥିବେ, ଡାଇରେକ୍ଟଲି ୟୁଜ୍ କରିପାରିବେ, କିନ୍ତୁ ତଡ଼କା ଟିକେ ଦେଇଦେଲେ ଭଲ ଲାଗେ। ତ ମୁଁ ଏଥିରେ ଭୃସଙ୍ଗ ପତ୍ର ଟିକେ ପକାଇ ଦେଉଛି ଆଉ ହେଙ୍ଗୁ ଟିକେ ଦେଇଦେଉଛି। ଏତିକି ବାସ୍, ଆମେ ତାକୁ ତଡ଼କା ଦେଇଦେବା। ତ ଏଠି ବାଟି ବୁଟି ତାକୁ ରେଡ଼ି କରିକି ଅଲଗା ରଖିଥିଲେ ଆଉ ଆମର ସ୍ନାକ୍ସ ବି ହେଇଗଲାଣି ରେଡ଼ି। ତ ଦୁଇଟା ଯାକକୁ ମିଶେଇକି ସର୍ଭ କରିବା। ଚାହିଁଲେ ଆପଣ ଏଇ ସେମ୍ ଚଟଣି ଯଦି ବନେଇକି ରଖୁଛନ୍ତି ନା, ସକାଳୁ ଛୋଟ ଛୋଟ ମିନି ଇଡ଼ଲିକୁ ଫ୍ରାଏ କରିକି ବି ଦେଇପାରିବେ ଛୁଆଙ୍କୁ, ବହୁତ ଟେଷ୍ଟି ଲାଗେ। ତ ଏମିତି ଭାବରେ ଆମର ଆଜିର ଗୋଟେ ବହୁତ ଇଜି ସିମ୍ପଲ୍ ସ୍ନାକ୍ସଟା ହେଇଗଲା ରେଡ଼ି। ପିଲାଙ୍କୁ ଟିଫିନ୍ ବକ୍ସରେ ଦେବାକୁ ହୁଅନ୍ତୁ କି ଏମିତି ସନ୍ଧ୍ୟାବେଳେ ସ୍ନାକ୍ସରେ ଦେବାକୁ ହୁଅନ୍ତୁ କି ବ୍ରେକଫାଷ୍ଟରେ ଦେବାକୁ, ସବୁଥିରେ ହେଇପାରିବ। ସବୁବେଳେ ପୋହା ଖାଇ ଖାଇକି ବୋର୍ ଲାଗେ ନା, ତ ଏମିତି କିଛି ଛୋଟ ଛୋଟ ଚେଞ୍ଜେସ୍ କରିଦେଲେ ଛୁଆଙ୍କୁ ବି ଖାଇବା ପାଇଁ ଭଲ ଲାଗିବ।
ଆସିଗଲା।
ଅଂଶୁ ଆସିନି?
ନା।
ହଉ, ତମମାନେ
ଅଂଶୁ, ଆସ ଆସ।
ତମେ ମାନେ ଟ୍ରାଏ କରିକି ଦେଖିଲ କେମିତି ଲାଗୁଛି। ଭଲ ହେଇଛି?
ଗଜବ ହେଇଛି।
ଭଲ ହେଇଛି ପୁରା?
ଭଲ ହେଇନି।
ଆଉ?
ବଢିଆ ହେଇଛି।
ଭଲ ହେଇନି?
ନା, ବଢିଆ ହେଇଛି।
ବଢିଆ ହେଇଛି।
ଆସ ଆସ ଆସ। ରେଡି ହେଇଗଲାଣି, ଫ୍ରେଶ ହେଇଗଲାଣି। ଆଗେ ମୁଁ ଦେଇଦେଉଛି।
କେମିତି ହେଇଛି?
ଲାଗୁନି।
ବଢିଆ।
ଆଉ?
ବଢିଆ ବଢିଆ ବଢିଆ।
ସେ ସବୁବେଳେ ମତେ ଏମିତି ଡରଉଛନ୍ତି ଏବେ। ବଢିଆ ଲାଗୁନି, ବଢିଆ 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 ଲାଗୁଛି। ହଉ, ଠିକ ଅଛି, ତମମାନେ ଏନ୍ଜୟ କର ସବୁ।